ମୋର ବଡ଼ ବଡ଼ ଦୁଧରେ ତାଙ୍କ ହାତ ଯେବେ ଲାଗିଲା, ମୋ ଦେହ ମୁଣ୍ଡ ପୁରା ଅଲଗା ପ୍ରକାର ଲାଗୁଥିଲା। ମୁଁ ଜମା ସମ୍ଭାଳି ପାରୁନଥିଲି। ତାଙ୍କ ଦୁଧ ଚିପା ବହୁତ ମୋତେ ପସନ୍ଦ, କାରଣ ଆମେ ଆମର କଲେଜ ଲାଇଫ୍ରେ ବହୁତ ଗିଆଗିଇ ହୋଇଛୁ। ସେଥିପାଇଁ ମୋର ତାଙ୍କ ଦୁଧ ଚିପା ଆଗରୁ ବହୁତ ପସନ୍ଦ। ମୁଁ ଯେତେବେଳେ ବି କୁହେ, ତମେ ଟିକେ ମୋ ଦୁଧକୁ ବେଶୀ ଚିପିବ, ମୋ କହିବା ଅନୁସାରେ ମୋ ଦୁଧକୁ ସେ ବାରମ୍ବାର ବହୁତ ଚିପନ୍ତି ଆଉ ମୋ ଦୁଧକୁ ତାଙ୍କ ଦାନ୍ତରେ କାମୁଡ଼ିକି ଆହୁରି ମୋତେ ସଲାନ୍ତି। ସେଦିନ ଆମର ପ୍ରଥମ ରାତ୍ରି ଥିଲା, ତ ଆମେ ଟିକେ ଅଲଗା ପ୍ରକାର ଗିଆଗିଇ ହେଉଥିଲୁ। ମୋ ସ୍ୱାମୀ ମୋର ଦୁଇ ଟାଙ୍କକୁ ଦୁଇ ଖଟର ଗୋଡ଼ରେ ବାନ୍ଧି ଦେଇଥିଲେ ଆଉ ଦୁଇ ହାତକୁ ପଛପଟୁ ବାନ୍ଧି ଦେଇଥିଲେ। ମୁଁ ବାସ୍ ସେମିତି ଲଙ୍ଗଳା ହୋଇ ପଡ଼ିଛି। ସ୍ୱାମୀ ମୋ ବିଆରେ ତାଙ୍କ ମୁହଁକୁ ମାଡ଼ି ଦେଇଛନ୍ତି। ମୁଁ ଆଉ ସଲୁଛି ମୋ ହାତ ଗୋଡ଼, ମୁଁ କିଛି ବି କରିପାରୁନି, କାରଣ ମୋ ଗୋଡ଼ ହାତ ବନ୍ଧା ହୋଇଯାଇଛି। ଖାଲି ମୁଁ ବେକକୁ ତଳକୁ ଖାଲି ମାଡ଼ି ହେଉଛି। ଏସବୁ ମୋ ସାନ ଦିଅର ଲୁଚି କରି କବାଟ କଣରେ ସବୁ ଯାକ ଦେଖିଦେଇଛନ୍ତି। ମୋ ସ୍ୱାମୀ କାମ ବ୍ୟସ୍ତରେ କବାଟ ଦେବା ଭୁଲି ଯାଇଥିଲେ ବୋଧେ। ତାପରେ ଆମର ଗିଆଗିଇ ସରିଗଲା। ଆମେ ବହୁତ ସେଦିନ ମଜା କଲୁ। ତା ପରଦିନ ସକାଳୁ ମୋ ସାନ ଦିଅର ବହୁତ ମନ ଖରାପ କରିଥିଲେ। ଘରେ ବହୁତ ଚିଡ଼ିଲେ କି ତମେ ତ ସମସ୍ତେ ବାହା ହୋଇଗଲ, ଆଉ ମୋ କଥା କ'ଣ ପାଇଁ ବୁଝୁନ? ମୋତେ ଯଥେଷ୍ଟ ବୟସ ହେଇଛି। ଦର୍ଶକ ବନ୍ଧୁ, ମୁଁ ମୋ ଦିଅରକୁ ଜମା ଦେଖିନଥିଲି। ସେଦିନ ମୁଁ ଫାର୍ଷ୍ଟ ଟାଇମ୍ ମୋ ଦିଅରକୁ ଦେଖିଲି। ମୋ ହଜବେଣ୍ଡ ଠାରୁ ବହୁତ ଗୋରା, ତ ବହୁତ ସୁନ୍ଦର। ମୁଁ ପୁରା ଦେଖିକି ଘଣ୍ଟେ ତାଙ୍କୁ ପୁରା ପାଗଳି ଭଳି ଅନେଇଛି। ଏତେ ସୁନ୍ଦର, ଏତେ କ୍ୟୁଟ୍। ମୋ ଦୁଧ ବିଆ ପୁରା ସେଇଠି ଲାଳେଇ ଯାଇଥିଲା। ମୁଁ ତ ମନେ ମନେ ଭାବିଥିଲି କି ମୋ ସୁନ୍ଦର ଦିଅରକୁ ପଟେଇକି ତା ବାଣ୍ଡର ମଜା କେମିତି ନେବି। ମନେ ମନେ ମୁଁ ପୁରା ଭାବି ଦେଇଥିଲି। ମୁଁ ବି ମୋ ଦିଅରକୁ ଟିକେ ତେର୍ଛା ନଜର ଦେଇଥିଲି ଆଉ ଦିଅର ବୋଧେ ମୋ ଇଶାରା ଜାଣିଦେଲା। ଦିଅର ପୁରା ଲାଜେଇକି ତଳକୁ ମୁହଁ ପୋତିଦେଲା। ସେ ଟାଇମ୍ରେ ମୁଁ ଯାଇକି ଦିଅରକୁ ପାଖକୁ ଯାଇ ତାକୁ ତା ହାତକୁ ଧରିଦେଲି। ତା ହାତ ଧରି ମୁଁ କହିଲି, ସିପୁ କାହିଁ